ବଲିଉଡର 5 ସବୁଠୁ ମହଙ୍ଗା ଡିଭୋର୍ସ। ସ୍ତ୍ରୀଙ୍କୁ ଦେଇଛନ୍ତି ଶହ ଶହ କୋଟିର ଆଲିମନି, ଅଧା ସମ୍ପତ୍ତି ସ୍ତ୍ରୀଙ୍କ ନାଁରେ କରିଦେଇଛନ୍ତି। ବଲିଉଡରେ ଅନେକ ଯୋଡ଼ି ଅଛନ୍ତି ଯେଉଁମାନେ ବିବାହ ପରେ ସୁଖମୟ ଜୀବନ ଅତିବାହିତ କରୁଛନ୍ତି। ହେଲେ କିଛି ଏମିତି ବି ଯୋଡ଼ି ଅଛନ୍ତି ଯେଉଁମାନଙ୍କ ବିବାହ ବିଫଳ ହୋଇଛି, ଅର୍ଥାତ୍ ବିବାହର ଅନେକ ବର୍ଷ ପରେ ମଧ୍ୟ ଏହି ଯୋଡ଼ି ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ତେବେ ଭାରତୀୟ ଆଇନ ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ ଛାଡ଼ପତ୍ର ହେବା ପରେ ସ୍ୱାମୀଙ୍କୁ ସ୍ତ୍ରୀଙ୍କ ଲାଗି ଭରଣ ପୋଷଣ ଦେବାକୁ ପଡ଼ିଥାଏ। ବଲିଉଡ ଦମ୍ପତିଙ୍କ କ୍ଷେତ୍ରରେ ମଧ୍ୟ ଏହା ହୋଇଛି। ବଲିଉଡରେ ଏମିତି କିଛି ଅଭିନେତା ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀଙ୍କୁ ଅଧା ସମ୍ପତ୍ତି ସହ କୋଟି କୋଟି ଟଙ୍କାର ଆଲିମନି ଦେଇଛନ୍ତି। ଆସନ୍ତୁ ଜାଣିବା ବଲିଉଡର ଏମିତି କିଛି ମହଙ୍ଗା ଡିଭୋର୍ସ ବିଷୟରେ। ପ୍ରଥମରେ ରିତିକ ରୋଶନ ଓ ସୁଜେନ ଖାନ। ଲମ୍ବା ସମୟ ଧରି ପରସ୍ପରକୁ ଡେଟ୍ କରିବା ପରେ ରିତିକ ଓ ସୁଜେନ ପ୍ରେମ ବିବାହ କରିଥିଲେ। ବିବାହ ପରେ ଦୁଇ ଯାଆଁଳା ପୁତ୍ର ସନ୍ତାନଙ୍କ ପିତାମାତା ମଧ୍ୟ ହୋଇଥିଲେ। ହେଲେ 2013ରେ ସେମାନେ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ମିଡିଆ ରିପୋର୍ଟ ଅନୁସାରେ ସୁଜେନ ଛାଡ଼ପତ୍ର ବେଳେ ରିତିକଙ୍କ ଠାରୁ 400 କୋଟି ଟଙ୍କା ଡିମାଣ୍ଡ କରିଥିଲେ। ଦ୍ୱିତୀୟରେ କରିଶ୍ମା କପୁର ଓ ସଞ୍ଜୟ କପୁର। କରିଶ୍ମା ଓ ସଞ୍ଜୟ 2003ରେ ବିବାହ କରିଥିଲେ, କିନ୍ତୁ ବିବାହର 10 ବର୍ଷ ପରେ ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା। ଉଭୟଙ୍କର ମଧ୍ୟ ଦୁଇ ସନ୍ତାନ ଅଛନ୍ତି। ଛାଡ଼ପତ୍ର ବେଳେ ସଞ୍ଜୟ କରିଶ୍ମାଙ୍କୁ ଏକ ମହଙ୍ଗା ଘର ଦେଇଥିଲେ। ତୃତୀୟରେ ସୈଫ ଅଲି ଖାନ ଓ ଅମୃତା ସିଂ। ସେମାନେ ମଧ୍ୟ ପ୍ରେମ ବିବାହ କରିଥିଲେ, କିନ୍ତୁ ବିବାହର 13 ବର୍ଷ ପରେ 2004ରେ ସେମାନେ ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ଛାଡ଼ପତ୍ର ବେଳେ ସୈଫ ଅମୃତାଙ୍କୁ 5 କୋଟି ଟଙ୍କା ଦେଇଥିଲେ। ଏହା ସହ ପୁଅ ଇବ୍ରାହିମ 18 ବର୍ଷର ହେବା ଯାଏଁ ପ୍ରତି ମାସରେ 1 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ଦେଉଥିଲେ। ଚତୁର୍ଥରେ ଅରବାଜ ଖାନ ଓ ମଲାଇକା ଅରୋରା। ବଲିଉଡର ଏହି ଚର୍ଚ୍ଚିତ ଦମ୍ପତି ମଧ୍ୟ ପ୍ରେମ ବିବାହ କରିଥିଲେ। ସେମାନଙ୍କର ପୁଅଟିଏ ମଧ୍ୟ ଅଛି। ହେଲେ 2017ରେ ଏମାନଙ୍କ ଛାଡ଼ପତ୍ର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ରିପୋର୍ଟ ଅନୁସାରେ ଛାଡ଼ପତ୍ର ବେଳେ ମଲାଇକା ଅରବାଜକୁ 10 କୋଟି ଟଙ୍କା ମାଗିଥିଲେ, ହେଲେ ଅରବାଜ 15 କୋଟି ଟଙ୍କା ଦେଇଥିଲେ। ପଞ୍ଚମରେ ଆଦିତ୍ୟ ଚୋପ୍ରା ଓ ପାୟଲ ଖାନ। ଫିଲ୍ମ ପ୍ରଡ୍ୟୁସର ଆଦିତ୍ୟ ଚୋପ୍ରା 2001ରେ ପାୟଲଙ୍କୁ ବିବାହ କରିଥିଲେ। ହେଲେ 2009ରେ ତାଙ୍କର ଛାଡ଼ପତ୍ର ହୋଇଥିଲା। ଆଦିତ୍ୟ ପାୟଲଙ୍କୁ 50 କୋଟି ଟଙ୍କା ଦେବାକୁ ପଡ଼ିଥିଲା ବୋଲି ଖବର ରହିଛି। 2014ରେ ଆଦିତ୍ୟ ଚୋପ୍ରା ବଲିଉଡ ଅଭିନେତ୍ରୀ ରାନୀ ମୁଖାର୍ଜୀଙ୍କୁ ବିବାହ କରିଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।